କମିଲା ସୁନା ଦର, ହୋଲି ପୂର୍ବରୁ ଖୁସି ଖବର। କମିଲା ସୁନା ଦର, ଆଜି ହିଁ କିଣନ୍ତୁ। ହୋଲି ପର୍ବ ପାଖେଇ ଆସୁଛି, ଯେଉଁ କାରଣରୁ ଲୋକମାନେ ବର୍ତ୍ତମାନ ନିଜ ଘରେ ଛୁଟିଦିନ ପାଳନ କରିବାକୁ ଯାଉଛନ୍ତି। ଯଦିଓ ଏହି ସମୟ ସପିଂ ପାଇଁ ଏତେ ଶୁଭ ବୋଲି ବିବେଚନା କରାଯାଏ ନାହିଁ, ତଥାପି ଲୋକମାନେ ସପିଂ କରନ୍ତି। ଯଦି ତୁମେ ସୁନା କିଣିବାକୁ ଯୋଜନା କରୁଛ, ତେବେ ଆଦୌ ବିଳମ୍ବ କର ନାହିଁ। ଆଜିକାଲି ବଜାରରେ ସୁନା ଓ ରୂପା ହାରରେ ଅନେକ ପରିବର୍ତ୍ତନ ଆସିଛି, ଯାହାଦ୍ୱାରା ଆପଣ ଟଙ୍କା ସଞ୍ଚୟ କରିପାରିବେ। ଆଜିକାଲି ବଜାରରେ କମ୍ ମୂଲ୍ୟର ସୁନା ରୂପା ବିକ୍ରି ହେଉଛି। ଯଦି ଆପଣ ସୁନା କିଣିବାରେ ବିଳମ୍ବ କରନ୍ତି, ତେବେ ଆପଣ ଏଥିରୁ ବଞ୍ଚିତ ହେବେ, ଯାହା ଏକ ସୁବର୍ଣ୍ଣ ଅଫରଠାରୁ କିଛି କମ୍ ନୁହେଁ। ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 63,820 ଟଙ୍କା ରେକର୍ଡ ହୋଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,500 ଟଙ୍କା ରେକର୍ଡ କରାଯାଇଛି। ତେଣୁ ଏହା ଜରୁରୀ। ସୁନା କିଣିବାରେ ଆପଣ ସମୟ ନଷ୍ଟ କରନ୍ତୁ ନାହିଁ। ଦେଶର ରାଜଧାନୀ ଦିଲ୍ଲୀରେ ବୁଲିଆନ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ 63,970 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 58,650 ଟଙ୍କା ରହିଛି। ଜାତୀୟ ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 63,820 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 58,500 ଟଙ୍କା ରହିଛି। ଏହା ବ୍ୟତୀତ ତାମିଲନାଡୁର ରାଜଧାନୀ ଚେନ୍ନାଇରେ 24 କ୍ୟାରେଟ ସୁନା ଓ 22 କ୍ୟାରେଟ ସୁନାର ହାର ଯଥାକ୍ରମେ 66,980 ଟଙ୍କା ଏବଂ 61,400 ଟଙ୍କା ଟ୍ରେଡ୍ ହୋଇଥିବା ଦେଖାଯାଉଛି। ପଶ୍ଚିମବଙ୍ଗର ରାଜଧାନୀ କଲିକତାରେ 24 କ୍ୟାରେଟ ସୁନାର ମୂଲ୍ୟ 62,820 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 58,500 ଟଙ୍କାରେ ବିକ୍ରି ହେଉଛି। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ 24 କ୍ୟାରେଟ ସୁନାର ମୂଲ୍ୟ 63,820 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,500 ଟଙ୍କା ଟ୍ରେଡ୍ ହୋଇଥିବା ଦେଖାଯାଉଛି। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ 24 କ୍ୟାରେଟ ସୁନାର ମୂଲ୍ୟ 63,820 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 58,500 ଟଙ୍କାରେ ବିକ୍ରି ହେଉଛି। ହୋଲି ପରେ ଯଦି ଆପଣଙ୍କ ପରିବାରର କେହି ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ବୁଲିଆନ ବଜାରରେ 1 କିଲୋଗ୍ରାମ ରୂପାର ମୂଲ୍ୟ 73,900 ଟଙ୍କା ରେକର୍ଡ କରାଯାଇଛି, ଯାହାକୁ ଆପଣ କିଣି ଘରକୁ ଆଣିପାରିବେ। ଯଦି ଆପଣ ରୂପା କିଣିବାରେ ସମୟ ନଷ୍ଟ କରନ୍ତି, ତେବେ ଆପଣଙ୍କ ଚିନ୍ତା ଆଗକୁ ବଢ଼ିଯିବ। ଏହିପରି ନ୍ୟୁଜ୍ ଅପଡେଟ୍ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।